ଆସିଗଲ। ବାବା ପଳେଇଲେ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ସକାଳ ଗୋଟେ ଭିଡ଼ିଓଟାକୁ ନେଇକି। ଚାଲନ୍ତୁ, ଆଜି ମର୍ଣ୍ଣିଂ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି ଆଉ ଟାଇମ୍ ଆସିଗଲାଣି 9:30। ଦେଖନ୍ତୁ, ମୋର ଏଠି ଡାଲି ବସିଛି ଇଣ୍ଡକ୍ସନରେ। ଆମର ଆଜି ମୁଗ ଡାଲି ବସିଛି। ତାପରେ ଏଠି ଆମର ଭାତ ବସିଛି। ଏପଟେ ଆମର ଝିଅର ଆଜି ଫରମାଇଶ ହେଲା କ'ଣ ଚିଲି ଛତୁ ନେବ ବୋଲିକି। ଦେଖନ୍ତୁ, ମୁଁ ଏଠି ଚିଲି ଛତୁ ବନଉଛି। ଚିଲି ଛତୁ କରିବି, ତାପରେ ଅଟା ଚକଟା ହେଇନି, ରୁଟି କରିବି, ରୁଟି ମଧ୍ୟ ହେବ। ଆଉ ମୁଁ ସକାଳୁ ଚା ରୁଟି ଖାଇସାରିଲିଣି। ଏଠି ଅଟା ନେଇଯିବା, ଚକଟା ହେବ। 2ଟା ରୁଟି ହେବ ଜମାରୁ, ଜମା ବେଶୀ ହେବନି। ଦେଖନ୍ତୁ, ଅଟା ନେଇଗଲି, ଚକଟା ହେବ। ଏ ଦେଖନ୍ତୁ, ମୁଁ ସବୁ କାଟି କୁଟି ରଖିଦେଇଛି ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ, ରସୁଣ ଗ୍ରେଟିଂ ହେବ। ଦେଖନ୍ତୁ, ମୁଁ ଏଠି ଆମର ଚିଲି ଛତୁ ଛଣା ହେଇଗଲା। ତାପରେ ଏଠି ଅଦା ରସୁଣଟା ଗ୍ରେଟିଂ କରି ପକାଇଦେଲି ଏବେ। ତାପରେ ଏଠି ପିଆଜଟା ପକାଇଦେବି। ମୁଁ ତାକୁ ଫଡ଼ା ଫଡ଼ା କରିନି, ଏମିତି କାଟିଦେଇଛି। ତା କାରଣ ସେଠି ମେଲ୍ଟ ହେଲେ ମନକୁ ସେ ଫଡ଼ା ଫଡ଼ା ହେଇଯିବ। ଦେଖନ୍ତୁ, କେମିତି କେମିତି କରିଦେଲେ ସେ ସବୁ ଅଲଗା ଅଲଗା ହେଇଯିବ। ସବୁ ଟିକେ ସମୟ ଭାଜିଗଲେ ସେ ହେଇଯିବ। ତାପରେ କ୍ୟାପ୍ସିକମ୍ କ'ଣ ଟମାଟୋ ପକାଇଦେବି। ଦେଖନ୍ତୁ, ସେ ପୁରା ପିସ୍ ପିସ୍ ହେଇଗଲା ସବୁ। ଏବେ କ୍ୟାପ୍ସିକମ୍ ଟମାଟୋ ପକାଇଦେବି। ଦେଖନ୍ତୁ, ଏବେ ସବୁ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଟମାଟୋ ସସ୍, ଚିଲି ସସ୍ ପକାଇଦେଲି। ତାପରେ କର୍ଣ୍ଣଫ୍ଲାୱାରଟା ଗୋଟେ ପାଣିରେ ଗୋଳେଇ ପକାଇ ଦେଇକି ଏବେ ତାକୁ ଛତୁ ପକାଇଦେଲି। ଆକ୍ଚୁଆଲି ରୋଷେଇ କଲା ସମୟରେ ଭିଡ଼ିଓଟା କରିବା ପାଇଁ ମନେ ପଡ଼ୁନି, କାରଣ ଟାଇମ୍ ଆସିକି ଓଭର ହେଇଗଲାଣି, 10ଟା ବାଜିଗଲାଣି। ଏପର୍ଯ୍ୟନ୍ତ ଅଟା ଚକଟା ହେଇନି, ରୁଟି କରିବି। ଏବେ ଭିଡ଼ିଓ ଆକ୍ଚୁଆଲି ପ୍ରାୟ ମୁଁ ରୋଷେଇ କଲାବେଳେ ଚାହେଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ବନେଇ ପାରେନା, ଅଧା ଅଧା ଏମିତି ରହିଯାଏ। ଇଏ ହେଇଗଲା। ୟା ପରେ ଆମର ପୋଟଳ ତରକାରୀ, ପୋଟଳ ଆଳୁ ଫ୍ରାଏ ହେବ। ଆଉ ଦେଖନ୍ତୁ, ମୁଁ ଖାଉଛି, ମୋତେ ଭଲ ଲାଗେ ଆକୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଭାତ ବି ହେଇଯାଇଛି, ବନ୍ଦ କରିଦେଲି। ଯାଉଛି ଅଟା ଚକଟିଦେବି। ଦେଖନ୍ତୁ, ଝିଅ ମୋର ଖାଉଛନ୍ତି ଏଠି ଭାତ, ଡାଲି, ଚିଲି ଛତୁ। ଏତିକି ରହିଲା। ଜଲ୍ଦି ଆ। ଆଉ ରୁଟି ହେଇଗଲା। ଅଟା ଦେଖନ୍ତୁ କେତିକି ବାହାର କରିଦେଇଛି, 4ଟା ରୁଟି ହେଇଗଲା। 4ଟା ରୁଟି, ଝିଅ ନେବ 2ଟା ରୁଟି। ଚାଲନ୍ତୁ, ଏବେ ଆଳୁ ପୋଟଳ କଟା ହେବ। ତାପରେ ଆଳୁ ପୋଟଳ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ଟାଇମ୍ କ'ଣ ହେଇଛି? 10 ମିନିଟ୍ ଅଛି, ହଁ, 11ଟା ବାହାରିବା।
ନିରଳରେ ବସିଲେ ଭଲ ଲାଗିବ। ନିରଳରେ ବସିଲେ ଭଲ ନା। ଏଇନେ ପିଇବା ଟାଇମ୍ ଅଛି, ଆଉ 10 ମିନିଟ୍ ଅଛି। ଆନନ୍ଦ ପକେଇ ଦେଇ ସକାଳ ପଳେଇ ଆଇଲଣି ନା, ମାନିବାକୁ ପଡ଼ିବ ତମକୁ।
ରିମୋଟ କାଇଁ ଯିବ?
ସେ ବସିଥିବ ବୋଧେ ପାଖରେ। ତୁ ବସିଥିବୁ ରିମୋଟ ପାଖରେ ବୋଧେ।
ଭାରତ ରାଷ୍ଟ୍ର ସମିତି। ତାଲିକାରେ ମାତ୍ର 7ଟି ପରିବର୍ତ୍ତନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଆସନରେ ବର୍ତ୍ତମାନ ଥିବା ବିଧାୟକଙ୍କୁ ମିଳିଛି ଟିକେଟ। ତେଲେଙ୍ଗାନାରେ ଚଳିତ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହେବାର ଅଛି। ମୁଖ୍ୟ ନିର୍ବାଚନ କମିଶନ ଏଯାଏଁ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟର ସମସ୍ତ 119ଟି ଆସନ ପାଇଁ ଘୋଷଣା କରିଛନ୍ତି ପ୍ରାର୍ଥୀ। କେସିଆର ଏବେ ଗଜୱେଲ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥର କିନ୍ତୁ ସେ 2ଟି ଆସନରେ ନିର୍ବାଚନ ଲଢ଼ିବେ। ଗଜୱେଲ ସହ କାମାରେଡି ଆସନରୁ ସେ ଲଢ଼ିବେ।
ଓକେ।
କର୍ଣ୍ଣାଟକରେ ଲାଗୁ ହେବନି ଜାତୀୟ ଶିକ୍ଷାନୀତି। ରାଜ୍ୟର କଂଗ୍ରେସ ସରକାର ଏହି କେନ୍ଦ୍ରୀୟ ଶିକ୍ଷାନୀତିକୁ ରଦ୍ଦ କରିଦେଇଛନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ସହ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷଠାରୁ ରାଜ୍ୟରେ ଲାଗୁ ହେବ କର୍ଣ୍ଣାଟକ ସରକାରଙ୍କର ନୂଆ ଶିକ୍ଷାନୀତି। ଏଥିପାଇଁ ଖୁବ୍ ଶୀଘ୍ର କମିଟି ଗଠନ କରାଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ପୂର୍ବରୁ କେରଳ ଓ ତାମିଲନାଡୁ କେନ୍ଦ୍ର ଶିକ୍ଷାନୀତିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଗୁଜୁରାଟ ଓ ଉତ୍ତରପ୍ରଦେଶ ଭଳି ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ସାପ।
ଓକେ। ତମର ତାହେଲେ ଆଜି ଛେଚା ମସଲା ଦିଆହବ?
ସାପ ଦେଖି ଛାନିଆ ହେଲେ ଲୋକେ।
ହଁ, ଆଳୁ ପୋଟଳ ହେବ।
ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଭେଡ଼ାକୁଦରେ ଏକ କାର୍ଯ୍ୟକ୍ରମ ପରେ ପଡ଼ିଆରେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ତାଙ୍କର ଆଜି ରସୁଣ ଅଦା କହୁଛନ୍ତି ଛେଚିକି ପକେଇ ମସଲା କରିବା ପାଇଁ, ମାନେ ଫ୍ରାଏ।
ଏହି ସମୟରେ ହଠାତ୍ ଏକ ସାପ ମାଡ଼ି ଆସିଥିଲା, ଯାହାକୁ ଦେଖି ବାଘେଲଙ୍କ ଲୋକେ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ।
ଚିଲି ଛତୁ ହେଲା, ଡାଲି ହେଇଛି। ଆଜି ଆଉ ଗୋଟେ ଶାଗ କରିବା କି? ଶାଗ ନାଇଁ
ଏଭଳି ଅନେକ ସାପ ଆସନ୍ତି, ଏମାନେ କାମୁଡ଼ିବେ ନାହିଁ।
କ'ଣ?
ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଦେଖିଆ, ଦେଖଉନୁ, ଦେଖିଆ।
ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା।
ଦେଖନ୍ତୁ, ଏଠି ସାର୍ କହିଲେ ଆମକୁ, ମୋତେ କହିଲେ ଯେ ମାନେ ଛେଚା ମସଲା ଦେଇ କରିବା ପାଇଁ। ମୁଁ ଏଠି ପିଆଜ ଅଦା ସବୁ ଛେଚି ଦେଇଛି, ଛେଚି ଦେଇକି ଏଠି କଷିଦେଲି। ଏଠି ପୋଟଳ ଆଳୁ ଛାଣିକି ରଖିଦେଇଛି।
मृत्यु को प्राप्त हो जाते।
आप तो रहने ही दीजिए गुरुदेव, केवल महादेव ही सौगंध खा सकते हैं और आपके शिष्य महादेव के भैरवों से मार खा सकते हैं।
ଦେଖନ୍ତୁ, ପୋଟଳ ଆଳୁ ଛାଣି ଦେଇଥିଲି, ଏଠି ପକେଇଦେଲି।
कुछ नहीं होगा आप सबसे।
कुछ नहीं। धन्य है महादेव और धन्य है वो जिसके शव की अंत्येष्टि के लिए लकड़ी स्वयं महादेव ने तोड़ी। हर हर महादेव, हर हर महादेव।
ହଁ ମିଟୁ, ମାମା ମାମା। କର୍ପୂର ଗୌରମ। ପାଣି ଟିକେ ନାକୁ ଦେଇଦେବା, ଅଳ୍ପ ଟିକେ। ସବୁ ପରିବା ଆଳୁ ପୋଟଳ ସିଝି ଯାଇଛି। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗରମ ମସଲା ଭବଂ ଭବାନୀ ସହିତଂ ନମାମି। ମୋର ଆଳୁ ପୋଟଳ ହେଇଗଲା। କିନ୍ତୁ ଆଳୁ ପୋଟଳ କରିଦେଲି ଛେଚା ମସଲା ଦେଇକି। କିନ୍ତୁ ସବୁ ରୋଷେଇ ତ ମୋର ସବୁ ସରିଗଲା। ଏବେ ଏଇଠି ବାସନ କୁସନ ସବୁ ପଡ଼ିଛି ଦୁଇଟା। ସାର୍ ଖାଇକି ଗଲେ, ଏବେ ଝିଅ ବି ଖାଇକି ଯାଇଛି।
ଏଠି ଭାତ ହାଣ୍ଡି କାଲିର ଏ କଢ଼େଇ ଫଢ଼େଇ ପଡ଼ିଛି, ତାକୁ ଯେତିକି ବାସନ ମାଜିଦେବି, ତାପରେ ଏଇନେ ବସିବି। ତାପରେ ଯାଇକି 12:30 ବେଳେ ପୁଣି କାମ, ଅଧଘଣ୍ଟା ବସିଲା ପରେ କାମ ପୁଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଜି ଦେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ କଫି ପିଇ ଦେଇଥିଲି, ପିଲାମାନେ ହର୍ଲିକ୍ସ ପିଇଥିଲେ। ଆଉ ଟିକେ ନାକୁ ମନ ହେଲା ଚୁଡ଼ା ଭାଜି ଖାଇବା ପାଇଁ, ତ ଆଜି ଚୁଡ଼ା ଭାଜୁଛି। ଦୁର୍ଭାଗ୍ୟବଶତଃ ଟିକେ ନାକୁ ପୋଡ଼ିଗଲା। ଆଉ ଏତକ ଚୁଡ଼ା ହେଲେ ଫୋପାଡ଼ି ଦେବି। ଆଉ ଏଥିରେ ସବୁ ପଡ଼ିଛି ଭୃଷଙ୍ଗ ପତ୍ର, ଜିରା, ସୋରିଷ, ଲୁଣ ଫୁଣ ପଡ଼ିକି ଭଜା ହେଇଛି ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଠି ଝିଅର ମୋର ବସି ଖାଉଛୁ। ଏଠି ଝିଅ ବସି ପାଠ ପଢ଼ୁଥିଲା, ବାହାରୁ ପଳେଇଛି ଟଏଲେଟ୍ ପାଇଁ। ମାମା କିରେ, ସିଆଡ଼େ କାହିଁ ଯାଇଥିଲୁ? ଦିଦି ପାଠ ପଢ଼ୁଛନ୍ତି? ଯାଇନାହାନ୍ତି ମ୍ୟାଡ଼ାମ୍, ଯାଇନାହାନ୍ତି? ଚାଲେ।
ମୁନମୁନ ଦିଦି କେତେବେଳେ ଗଲେ?
ସେ ଗଲେଣି କେତେବେଳେ। ଜଲ୍ଦି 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 ଜଲ୍ଦି। ମୋର ଟୁ ଟାଇମ୍ସ ଲେଖିବୁ, ନହେଲେ ଥ୍ରୀ ଟାଇମ୍ସ ଲେଖିବୁ। Answer one time, question two, ଯେଉଁ Answer two time, one question one time.
No, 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 no. No, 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 no.
ନହେଲେ ପରୀକ୍ଷା Fail ହେବ। ଦେଖ,
Silence!
କ'ଣ କରୁଛୁ ଅନ୍ଧାରରେ? ଏଇ ଅନ୍ଧାରରେ କ'ଣ କରୁଛୁ? ଇଆଡ଼େ ଅନେଇଲୁ, ଇଆଡ଼େ ନା, ଇଆଡ଼େ ନା, ଏଇ ଇଆଡ଼େ ନା। ହାତ ଦେଖା, କ'ଣ ଅଛି ଏଟା? କ'ଣ ଧରିଛ ହାତ ଦେଖିଆ ଏଟା। ହଁ ମା, ଅନେଇଲୁ, ମାନେ ପୋଡ଼ି ଯାଇଛି ହାତରେ, ଆଉ ବାହାରିବନି ସେ ହାତରୁ ଏଟା। ଦେଖନ୍ତୁ, ଅନ୍ଧାର ରାତି, ରାତି 10:30 ଆସିଗଲାଣି। ତାର ଏଇ କାମ ଚାଲିଛି, ପିଲା ଦଣ୍ଡି ଖାଉଛି।